ଆଜି All Odisha Anganwadi Ladies Workers Association ଆନ୍ଦୋଳନକୁ ଓହ୍ଲାଇବେ। ଏନେଇ ସଂଘ ପକ୍ଷରୁ ସରକାରଙ୍କୁ ଚେତାବନୀ ଦିଆଯାଇଛି। ଲୋୟର ପିଏମ୍ଜିର ଅଙ୍ଗନବାଡ଼ି କର୍ମୀ କରିବେ ବିଶାଳ ରାଲି, ଯାହାକି ଯେଉଁଥିପାଇଁ ପାଖାପାଖି 30,000 ଅଙ୍ଗନବାଡ଼ି କର୍ମୀ ସାମିଲ ହେବେ। ହେଲେ ଆନ୍ଦୋଳନ କଲେ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ରାଜ୍ୟ ସରକାର ପୂର୍ବରୁ ନୋଟିସ୍ ବି ଦେଇଛନ୍ତି, କିନ୍ତୁ ସରକାରଙ୍କର ଏହି ନିର୍ଦ୍ଦେଶକୁ ଖାତିର କରିନାହାନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ଦୀର୍ଘ ଦିନ ଧରି କରିଥିବା ଆନ୍ଦୋଳନର ଯେପର୍ଯ୍ୟନ୍ତ ସମାଧାନ ନ ହୋଇଛି, ସେହି ପର୍ଯ୍ୟନ୍ତ ଏହିଭଳି ଆନ୍ଦୋଳନ ଚାଲିବ ବୋଲି ସଂଘ କହିଛି। ଏହି ଅଙ୍ଗନବାଡ଼ି କର୍ମୀକୁ ମୁଖ୍ୟ ଦାବି ଦେଉଛି, 2018-19ରେ ଯେଉଁ ଅଙ୍ଗନବାଡ଼ି କର୍ମୀକୁ ବାହାର କରିଦେଇଥିଲେ ସରକାର, ସେମାନଙ୍କୁ ପୁଣି ଥରେ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଯଦି ସରକାରୀ ମାନ୍ୟତା ନ ଦିଆଯାଉଛି, ତେବେ ବିଧିବଦ୍ଧ ଭାବରେ 18,000 ଟଙ୍କା କର୍ମୀମାନଙ୍କୁ ଏବଂ ସହାୟିକାଙ୍କୁ 9,000 ଟଙ୍କା ଦିଆଯାଉ। ତ ଯେତେବେଳେ ଅବସର ନେଉଛନ୍ତି କୌଣସି ଅଙ୍ଗନବାଡ଼ି କର୍ମୀ, ତେବେ ସେମାନଙ୍କୁ 5 ଲକ୍ଷ ଟଙ୍କା ଦେବା ସହିତ ପ୍ରତି ମାସରେ 5,000 ଟଙ୍କା ଦେବାକୁ ଦାବି କରିଛନ୍ତି ଅଙ୍ଗନବାଡ଼ି ୱାର୍କର୍ସ। ତ ମିନି ଅଙ୍ଗନବାଡ଼ି କର୍ମୀ ରହିଛନ୍ତି ଯେଉଁଠାରେ, ସେମାନଙ୍କର ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ଭାବରେ ସରକାର ନିଯୁକ୍ତି କରନ୍ତୁ। ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଅନୁଦାନ ଦିଆଯିବ। ଏହା ସହ ସେମାନଙ୍କ ପରିବାରରୁ ଜଣକୁ ସରକାରୀ ଚାକିରି ପ୍ରଦାନ କରାଯାଉ ବୋଲି କୁହାଯାଉଛି। 1 ଲକ୍ଷରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହେବାର ସମ୍ଭାବନା ରହିଛି ବୋଲି ଚେତାବନୀ ଦେଇଛି ସଂଘ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।